ନୂତନ ଶତାବ୍ଦୀରେ ଓଡ଼ିଶାରେ ଆରମ୍ଭ ହୋଇଥିବା ନିର୍ମାଣର ମହାପର୍ବର ମହାନାୟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଭିବାଦନ ମଞ୍ଚ ନିକଟରୁ ଆନୁଷ୍ଠାନିକ ଭାବରେ ବିଦାୟ ନେଇଛନ୍ତି।
तीनों तीन के कॉलम में पांच चलेगा।
ଓଡ଼ିଶାବାସୀଙ୍କର ଆଶା, ଆକାଂକ୍ଷା, ସ୍ୱପ୍ନ, ଅଭୀପ୍ସା, ଅନ୍ୱେଷଣ ସବୁକିଛି ଆଜି ସାକାର ରୂପ ନେଇଛି। ବିକାଶର ନବପର୍ବରେ ସାମିଲ ହୋଇଛନ୍ତି ପ୍ରତ୍ୟେକ ଓଡ଼ିଆ। ଏହି ଅବସରରେ ଓଡ଼ିଶାବାସୀଙ୍କୁ ଅଜସ୍ର ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ୟାରେଡ୍ କମାଣ୍ଡର ଯୁବ IPS officer Shri Ankit Kumar ବର୍ମାଙ୍କର ପରିଚାଳନାରେ ପ୍ୟାରେଡ୍ ଅଭିବାଦନ ମଞ୍ଚ ନିକଟରୁ ଅପସରି ଯାଉଛନ୍ତି ଏବଂ 77ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ଆନୁଷ୍ଠାନିକ ସାମ୍ବତ୍ସରିକ ଉତ୍ସବ ଏଇଠି ସମାପନ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ବରେଣ୍ୟ ଅତିଥି, ନିମନ୍ତ୍ରିତ ବ୍ୟକ୍ତିବିଶେଷ, ସାମ୍ବାଦିକ ବନ୍ଧୁଗଣ, ଗଣମାଧ୍ୟମର ଆମର ପ୍ରିୟ ଭାଇ ଓ ଭଉଣୀମାନେ ତଥା କାର୍ଯ୍ୟକ୍ରମକୁ ଦେଖିବାକୁ ଆସିଥିବା ଜନସାଧାରଣଙ୍କୁ ଆମେ ଅଶେଷ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଯଥା କମିଶନରେଟ୍ ପୋଲିସ, ପୂର୍ତ୍ତ ବିଭାଗ, ବିଦ୍ୟୁତ ବିଭାଗ, ଇଡ୍କୋ, ବିଏମ୍ସି, ବିଡିଏ ଏବଂ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏଥିରେ ସହଯୋଗ କରିଛନ୍ତି।